ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ନୂଆପଡା ସ୍ଥିତ ସାନ୍ଦୀପନି ବିଦ୍ୟାନିକେତନ ପରିସରରେ ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଶିଶୁ ମନ୍ଦିରର ପ୍ରଧାନାଚାର୍ଯ୍ୟ ବିବେକାନନ୍ଦ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନୂଆପଡା ସରକାରୀ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଉମାକାନ୍ତ ବେହେରା ଯୋଗଦେଇ ଉଦ୍ଘାଟନ କରି ବିଜ୍ଞାନ ମେଳାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ଏଥିରେ 45ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଆୟୋଜିତ ଏହି ବିଜ୍ଞାନ ମେଳକୁ ଶିଶୁ ମନ୍ଦିରର ପରିଚାଳକ ପ୍ରକାଶ ଚନ୍ଦ୍ର ସାହୁ ପରିଚାଳନା କରିଥିବା ବେଳେ ଭାରପ୍ରାପ୍ତ ପ୍ରଧାନାଚାର୍ଯ୍ୟ ଅଜିତ ପଣ୍ଡା, ଗୁରୁମା ରଶ୍ମିରେଖା, ଗୀତାଞ୍ଜଳି, ସସ୍ମିତା ଜେନା, ସନ୍ଧ୍ୟା, ରାଜେଶ୍ୱରୀ, ପ୍ରଭାତୀ, ସୋନି, ଶିବାନୀ ଗୁରୁଜୀ ରଞ୍ଜନ, ସନ୍ତୋଷ, ଜଗନ୍ନାଥ, ମଣ୍ଟୁ, ଉମାକାନ୍ତ ପ୍ରମୁଖ ସହଯୋଗ କରିଥିଲେ। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡ଼ିଆ।